ଝିଅର।
ସ୍ୱାମୀର, ଏଟା ମୋର, ବଡ଼ ପୁଅର, ଏଟା ମୋ ବୋହୂର, ଏଟା ସାନ ପୁଅର, ଏଟା ଝିଅର ହେଲା।
ଏଟା ଏଟା ପୁପୁନର। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫେସ୍ ବ୍ଲଗ୍ରେ ମୋର ସ୍ୱାଗତ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଏବେ ଆସିକି ବନ୍ଧଗୁଡ଼ାରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଠି ପାଣି, ଡଙ୍ଗା ଏପଟେ ଭସେଇଲେଣି କେତେଜଣ, ଜଣେ କି ଦୁଇ ଜଣ ଭସେଇଛନ୍ତି, ବେଶୀ ବି ଭସେଇ ନାହାନ୍ତି। ଆଗରେ ଏବେ ମା ଯାଉଛନ୍ତି, ମୁଁ ପଛରେ ଡଙ୍ଗା ଧରିକି ଯାଉଛି। ମୁଁ ଧରିଛି ଗୋଟେ ଡଙ୍ଗା ଆଉ ଗାଙ୍ଗେଲାଟେ ଧରିଛି, ମା ଧରିଛନ୍ତି ଥାଳି। କାହିଁକିନା ଏ ବର୍ଷ ଆମେ ବହୁତ ଗୁଡ଼ିଏ ଡଙ୍ଗା ଆଣିଛୁ, 7ଟା ଡଙ୍ଗା। ତ ଘରେ ହେଇଯାଇଛୁ 6 ଜଣ। 6 ଜଣ ଯୋଗୁରୁ ଆଉ 6ଟା ଡଙ୍ଗା ଭସାନ୍ତିନି, ସେଇଥିପାଇଁ 7ଟା ଡଙ୍ଗା କରିକି ଆଣିଛୁ। ଝିଅ ଶୋଇଛି, ଝିଅକୁ ଆଣିଥାନ୍ତି, ଝିଅ ଶୋଇଛି, ସେଥିପାଇଁ ଆଣିନୁ। ଆଉ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ବନ୍ଧଗୁଡ଼ାରେ। ମାନେ ଆମ ଆଡ଼େ କୁହନ୍ତି ପୋଖରୀ, ଇଆଡ଼େ କହୁଛନ୍ତି ବନ୍ଧ। ପୋଖରୀରେ ପାଣି ପୁରା ନେଳି ନେଳି। ଆମେ ନୁହଁ ମା, ହେପଟେ ଭସେଇଥିଲୁ ଆରପଟେ। କୋଉଠି ଥିବେ?
ଲଗା, ଆସିନି ମାର, ଆସିନି ମାର ସବୁଥିରେ।
ଥୁଅ।
ଦୀପ ଦେ, ଦୀପ ଦେ, ଟିକେ ଟିକେ ସବୁଥିରେ ଦୀପ ଦେ।
ଗୋଟେ ଡଙ୍ଗା ଏଇଟା ଧାଡ଼ି ଅନୁସାରେ ଥୋଇଦିଅ। ଗୋଟେ ବଡ଼ ଭାଇ, ଗୋଟେ ମଝିଆ ଭାଇ, ଗୋଟେ ଆଉ ତା ତଳ ଭାଇ, ଗୋଟେ ତା ତଳ ଭାଇ। ଏଇଟା ମୋ ଝିଅର।
ସ୍ୱାମୀର, ଏଟା ମୋର, ବଡ଼ ପୁଅର, ଏଟା ମୋ ବୋହୂର, ଏଟା ସାନ ପୁଅର, ଏଟା ଝିଅର ହେଲା।
ଏଟା ଏଟା ପୁପୁନର। ଏଇଟା
ଏଟା ତୁ ତ ଆଉ ଗୋଟେ କରିଛୁ ଆଉ।
ନାଇଁ, ଏଇଟା ଝିଅର, ଏ ଝିଅର ଯେ ହଉ ଥାଉ ଆଉ।
ସମସ୍ତଙ୍କର ଦେଲେ, ଦେ ଦେ ପେକେ।
ଲାଷ୍ଟ।
ଦେ ଦେ ଦୀପ।
ସାତ ଭାଇଙ୍କର 7ଟା, ଆମ ପରିବାର ଆଣିଛୁ ଆମେ 7ଟା।
ଦେ।
ମୁଁ ଏଇଥିରେ ବାଣ ଧରିକି ଆସିଛି।
ଡେରି କରନା ତୁ।
ଦିଅ, ମୁଁ ଡିଆସିଲି ମାରୁଛି। ଦୀପ ଜଳେଇଦେବା ଆଗ।
ଏଇଟା ଦୀପ ଏମିତି ଥୋଇଦେବା ଲୋ ଏଇଥିରେ।
ହଁ।
କାହିଁକି ଏଇଟା ହବନି ନହେଲେ। ଫାଶୀ ବୁଡ଼ିବ ଏଇ ଡଙ୍ଗା ଏ ଭିତରେ, ଚଉତି ଭିତରେ ଥୋଇଦେବା କି ଏଇଟା ଛୁଟିଆ।
ନାଇଁ ମ, ହବ ଏମିତି ଥାଉ।
ନାଇଁ ଲୋ, ଚଉତି ଭିତରେ ଥୋଇଦେବା ଛୁଟିଆଟା। ଦିଆ ଧୂପକାଠି କାଇଁ?
ଆନ।
ଗାଡ଼ି ବୁଢ଼ାଟା ସେଠି ଥିଲି ବୋଲି ବୋଲି ନାଇଁ, ହଁ ଥାଉ ଦେ।
ହଁ, ସେଠି ବାଣ ଆଣିଛି, ବାଣ ଲଗେଇଦେବା।
ଦେ ଦୀପ ଦିଆ ଆସିବି। ସେ ଧୂପ କାଠିଆ ଗୋଟେ ଗୋଟେ ଦେଇଥାନ୍ତି ବୁଢ଼ୀ ଆମ ମନ।
ମୁଁ କହିଲି ତମେ ଆଣିଛ ବୋଲିକି।
ଧୂପକାଠିରେ ଆଣି ହେଇଥିରୁ।
ହଁ, ମୋତେ କେତେବେଳେ ଭଲ।
ଫୁଟୁକା ବାଣ ଆଣିଛୁ ପରା?
ହଁ, ଫଟକା ବାଣ କେତେଟା ଆଣିଛି, ଧରିକି ଆସିଛି ନା।
ସେ ଧୂପକାଠି ଚେଙ୍ଗି ଦେଇଥିଲେ ହେଇଥାନ୍ତା।
ଲଗେଇ ଦେଇଛୁ ଡଙ୍ଗା। ଶେଷରେ ବାଣ ଗୋଟେ ଗୋଟେ ଲଗେଇ ଦଉଛି।
ହେ ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ଜଗତର ନାଥ।
ଲାଗିଗଲା ଶେଷରେ ବାଣ।
ମହାବାହୁ ଚକା ଆଖି ଚକା।
ଏ ଗୋଟେ ଗୋଟେ ସରିଯିବ। ନିଅ ନିଅ ନିଅ।
ତୁ ଲଗା ଲଗା ଲଗା।
ବସେଇ ଦିଅ।
ତୁ ତ ଭୂଷା ଗଲା ଗୋଟେ ଗୋଟେ ଅପା ମା ପୁଇ ପାନ ଗାଥ ପାନ ଗାଥ ମାସ।
କାମ ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ଫ୍ରେଣ୍ଡସ୍, ରାତି 3 ବସିକି ମୁର୍ଜ ପକାଉଛନ୍ତି। ଡଙ୍ଗା ଭସେଇକି ଆଇଲା ବୋଧେ।
ଡଙ୍ଗା ଭସେଇକି ଆସି ମା ଏତିକ ଲେଖିଦେଇକି ଯାଇଥିଲେ ରାମକୃଷ୍ଣ ହରିରାମ ଆକାଶ ଛତା, ଏଇ ସିଡ଼ି ଆକାଶ ଛତା କରିଦେଇକି ମୁଁ ଆଉ ଏତିକ କରୁଛି। ଏଠି ଜଗନ୍ନାଥ ବଳଭଦ୍ର କରିବି ଆରମ୍ଭ କରୁଛି, ଆଉ ତାପରେ ଯିବି ମନ୍ଦିର ଦର୍ଶନ କରିବି। ଆଗ ଡଙ୍ଗା ଭସେଇକି ପଳେଇଛୁ।
ଏ ତ ଇନ୍ଦ୍ର ଅସ୍ତ୍ର ଲେଖା ଦେଖାଯାଉଛି, ଇନ୍ଦ୍ରଙ୍କର ଅସ୍ତ୍ର।
ମା ବନେଇଛନ୍ତି ଆକାଶ ଦୀପ।
ବାଣ ଲଗା ଲଗା ଲଗା, ସୁତୁଲି ବାଣ ଲଗାଉନୁ ମା।
ପୂଜା କଣ କରି ଧର୍ମଦେବତାଙ୍କ ନାଁ ଦେଇଛୁ?
ହଁ, ସବୁ ଏଇଠି ଥୋଇଛି।
କାଇଁ? ପୂଜା କରୁଛୁ?
ହଁ, ନାଇଁ।
ଚନ୍ଦନ ସିନ୍ଦୁର ସବୁ ଦେଇଛୁ ସମସ୍ତଙ୍କୁ ତ?
ସମସ୍ତଙ୍କୁ ଦେଇଦେଇଛି।
ପୂଜା କରିବି?
ପୂଜା କର, ମୁଁ ଘଣ୍ଟି ବଜାଉଛି।
ବାଣ ଟିକେ ଦେଖିଲେ କ'ଣ ଅଛି, କି ବାଣ ଅଛି ଦେଖିଲ?
ବାଣ ଅଛି। ଆଉ ତା ବନ୍ଧ ଗୁଡ଼ାରେ ଫୁଟେଇକି ଆଇଛୁ ବି।
ଚକ୍ରି ବାଣ ଲଗା ଲଗା, କୁମ୍ପି ବାଣ ଲଗା।
ଆଉ ଏଇ ବାଣ ନାହିଁ।
ଏ କୁମ୍ପି ବାଣ ଲଗାଅ, ଡାସିଲି ଆଣ। ମଝିକୁ ନିଅ।
ଝିଅ ଉଠି ପଡ଼ିବ।
ଦେଖୁଛ ମାର ବୁଦ୍ଧି।
ଠାକୁରଙ୍କର ବାଣ ଫୁଟେଇ ଦଉଛନ୍ତି, ଆଉ କଣ କରିବୁ? ଆସେ ଆସେ, ବାଣ ଫୁଟେଇବା।
ସେତିକି ଆଉ ନାହିଁ, ଆଉ ନାହିଁ, ଚାହା ପଳେଇବା।
ନାଇଁ, ଫୁଟା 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 ଫୁଟା, ସୁତଲି ବାଣ ଲଗା ଜଲ୍ଦି।
ଆସେ।
ଏ ଉଠି ପଡ଼, ମା ତମ ଆଡ଼େ ଫିଙ୍ଗି ଦବ।
ମୁଁ ଫିଙ୍ଗୁ ଫିଙ୍ଗୁ ଯୁଆଡ଼େ ଗଲା, ଉଠ।
ଝିଅ ଉଠିଲା, ଉଠିଲା।
ଏ ଡରିବା ଆଣ ତ ପାଣି।
ଆଲା।
ରକେଟ ବାଣ ଲଗା।
ନା, ଏଟା ରଖିଥା ଗୋଟେ କି ନିଆଁ ଟେଙ୍ଗିଦେବା ଏକାଠି।
ଯଦି ଆଉ ରକେଟ ବାଣ ଲଗା।
ରକେଟ ବାଣ ଲଗା। ଉଠି ପଡ଼ ଝିଅ। ମା ବାଣ ଫୁଟାଳି ଝିଅ ପଳେଆ। ତା ଟିପିରେ ଲଗେଇବୁ ନା, ତ ଅଧାରୁ ଲଗେଇ ଦବୁ ତାକୁ ଆଉ।
ଏ ମା।
ତା ବାଣ ଫିଙ୍ଗି ପାରିବ? ମା କେମିତି ଫିଙ୍ଗୁଛି?
ତାକୁ କାଖ ଖାଲି।
ଜେଜେମା ହାତରେ ଫିଙ୍ଗି ଦଉଛି ବାଣ, କି ତାକୁ ଡର ଲାଗୁଛି କାଖ ହବ।
ତୁ ଡଙ୍ଗା ବସେଇ ଯିବୁ କେତେବେଳେ?
ହଁ, ତା ଟିପିରେ ଲଗେଇବୁ।
ହଁ।
ହଁ, ଟିପିରେ ଲଗେଇଦବୁ ଲୋ। ଲିଭେ ହେ ଧୂପକାଠି ଗେଞ୍ଜି ଦେ, ହେଇଯିବ।
କିଆ କଣ ଲେଖି ଯାଉଛି?
ହୁଁ, ଏ ଉଠ ମାଝ ତକ ଉଠ ଏଠୁ।
ଚାଲ, ହେତିକି ଯିବା ହାଡ଼େ।
ଏ ଉଠ।
ବୋଲ।
ଫୁଟୁଛି କି ନାଇଁ?
ଆ ନହେଲେ ଫିଙ୍ଗି ଯାଇ ତ ଦେହ ପଳା। ର ର ର।
ଏ ମରିଗଲି।
କୁଆଡ଼େ ମୋ ଲୁଗାପଟା ଇଏ ଭିଡିଓ।
କହୁଥିଲି ଭଲ ରଖ ବୋଲି, ଲେଟକି ଯାଇଥିବା।
ବଢିଆ ହେଇଛି। ହଁ ଭାଇ, କମି ପକେଇ ଦିଅ।
ଗୋଟେ ବନ୍ଦେଇ ଦେ।
ଲାଗିଯିବ ନହେଲେ। ପକେଇ ଦିଅ, ପକେଇ ଦିଅ, ପକେଇ ଦିଅ। ଗଲା ଲୋ, ଚଳିଗଲି।
ମୁଣ୍ଡେ ମାର, ମୁଣ୍ଡେ ମାର, ମୁଣ୍ଡେ ମାର।
ଠେଲ ମୁଗ ଦେ।
ତବେ ରସୁଣ ବାଣ ରଖାହେଇଛି। ସିଲି ସିଲି ବାଣ ନାହିଁ କି?
ହୁଁ।
ସିଲି ସିଲି ବାଣ ଆଉ ନାହିଁ?
ଅଛି ନା।
ନାହିଁ।
ବାପା ଯା ମାରିବୁ ହେଇଠି, ଯାଉ ମାରିବୁ।
ହଁ, ଫଟେଇବା ଆଗ। ଫଟା ଫଟା ହେଇଯିବ, ଆଉ ଫଟେଇବନି ଦିନ ବା। ଆମେ ନଦୀକୁ ଯିବା ଡଙ୍ଗା ଭସେଇ, ଡଙ୍ଗା ଭସେଇ ନଦୀକୁ ଯିବା। ବାବା, ତୁ, ମୁଁ ଯିବା। ଜେଜେମା ଖାଇକି ଯିବା। ଝିଅର ଏ କିଏ କରିଦେଇଛନ୍ତି ଦେଖେ, ବାବା କରିଦେଇଛନ୍ତି।
ରାତିରେ ମୁଁ ତ ବନେଇ ଦେଇଛି, ଦେଖେ।
ଛୋଟ ଡଙ୍ଗାଟେ। ମାର ଆଉ
ହେଟା ଚକ୍ର କାକାର, ଚକ୍ର କାକାର ଏଇଟା। ଶାଶୁ ଆଉ ଟିକେ ପରେ ଚକ୍ର କାକା।
ଚକ୍ର କାକା ସାଙ୍ଗରେ ଯାଇକି ଡଙ୍ଗା ଭସେଇ ଦେଇକି ଆଇବୁ ଯା। ହେଲା, ଚକ୍ର ଟିକେ ଦୟାକରି ମୋ ଝିଅକୁ ଟିକେ ନେଇକି ଡଙ୍ଗା ଭସେଇକି ଆଣିବ। ଯିବୁ ଚକ୍ର କାକା ସହିତ?
ସେ ଢାବା ଗୋଟେ ପଳେଇ ଆସିଛି।
ଚକ୍ର କାକାକୁ ବାଣ ଯୋଡ଼େ ଦେଇଦେ।
ଏ ଦବନି।
ଏଠି ଆସିବିନି, ଏଠି।
ଡେସିଲି ଡେସିଲି ଡେସିଲି।
ଡଙ୍ଗା ସହିତ ବାଣ। ଏ ଡଙ୍ଗା ଭସାଅ, ବାଣ ଯୋଡ଼େ।
ହଁ।
ଯା ବିକାଶ, ଯିବା ମନ୍ଦିର। ଦେଖ ବେଗେ ତେମେ ତ ଶୋଇଛ, ଆମେ ତ 2ଟା ବେଳୁ ଉଠିଲୁଣି। ପିନ୍ଧି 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 ବେଗେ। ହଁ, ଯାଅ ଯାଅ, ବେଗେ ଯାଅ, ପିନ୍ଧି ପିନ୍ଧିକା ଆସ। ଚାଲ, ଆମେ ଏବେ ମନ୍ଦିର ଆଗରେ ବାଜୁଛି ମାଇକି ନାଇକି ମାଝିଆଙ୍ଗ ଆରକା ଏବେ ଆଗରେ ଯାଉଛନ୍ତି। ଆମେ ବି ଆସିକି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ସବୁ ଶିବ ମନ୍ଦିରରେ ଏଇ ମନ୍ଦିରକୁ ଆସିବେ ନା? ନା, ଆମେ ଆଜି ପ୍ରଥମେ ଆସିଛେ ଜଗନ୍ନାଥ ମନ୍ଦିର। ଚାଲ ଚାଲ ଚାଲ, ଜୟ ଜଗନ୍ନାଥ।
ଶିବ ଧନୁ ଖଣ୍ଡିତ କ୍ଷଣେ ବ୍ରହ୍ମାଦି ଦେବତା ସିଦ୍ଧ।
ଦେଖନ୍ତୁ ସାଙ୍ଗମାନେ, ଏପଟେ ଭେଣ୍ଡି ଝୁଲଣ ଭଜା ଆଉ ଏପଟେ ଡାଲମା କରିଦେଇଛି। ଆଉ ଏଇଠି ଅରୁଆ ଭାତ ଥୁଆ ହେଇଛି। ସେତିକି ଖାଲି ଆଇଟମ୍ ବନା ହେଇଛି, ଆଉ କିଛି ବି ବନା ହେଇନି। ଇଏ ଆମର ଶୋଇକି ଉଠିଲେଣି, ନିଦ।
ଆସିକି 11ଟା ହେଲାଣି, ତାର ସରୁନି।
ମା ହେରିକା ଶୋଇକି ଉଠିଲେଣି, ହେଲେ ମୋର ତାଙ୍କେ ରୋଷେଇ ଏନିକା ସାରୁଛି। ଆଉ ଚାଲନ୍ତୁ, ସେମାନେ ତ ଶୋଇକି ଉଠିଲେଣି, କ'ଣ କରିବି? ଝିଅ, ଟିକେ ଟୁନା ଟୁନି ଗାଇଲୁ।
ଟୁନା ଟୁଇ
ଏମିତି ନାହିଁ, ହାତରେ କେମିତି କରୁଛୁ କି?
ଟୁନା ଟୁଇ
ଫିଲେଇ ହେଲା।
ଆଇଲି ଚଉର ଚୁନା ବି ବାଟିଲେ ସଖଲି କହିଲି ଚଟା
କବାଟ ଖୋଲି।
କବାଟ ଖୋଲି ଦେଖିଲି ମାମା ଚଟୁଣି।
ଚୌକି ଉପରେ ବସ।
ଚୌକି ଉପରେ ବସ।
ଭିଡ଼ିଓଟି ଭଲ ଲାଗିଲେ
ଲାଇକ୍, ସବସ୍କ୍ରାଇବ୍